ବହୁ ସଂଖ୍ୟାରେ ଭୋଟରମାନେ ଆସୁଛନ୍ତି। ଆମର ପ୍ରତିନିଧି ନବେଶ ମହାନ୍ତି ସେଠୁ ରହୁଛନ୍ତି। ନବେଶ, ବରୀରେ ଆପଣ ଯେଉଁ ବୁଥରେ ଅଛନ୍ତି, ଏବେ ବି ଗହଳି ଲାଗିଛି, ଯାହା ଆମେ ଆପଣଙ୍କର ପଛ ଚିତ୍ର ଦେଖିପାରୁଛୁ। କେତେ ଭିଡ଼, କିଭଳି ଉତ୍ସାହର ସହିତ ଭୋଟରମାନେ ଆସୁଛନ୍ତି, ଭୋଟ ଦେଉଛନ୍ତି?
ଦେଖନ୍ତୁ, ପାଗ ପ୍ରତିକୂଳ ରହିଛି, ପରିବେଶ ପ୍ରତିକୂଳ ରହିଛି, ତାପରେ ବି ଭୋଟରମାନେ ଲମ୍ବା ଲାଇନ୍ ଲଗେଇ, ଭିଡ଼ ଲଗେଇ ମତଦାନ କେନ୍ଦ୍ରକୁ ଆସିବାକୁ ଲାଗିଛନ୍ତି। ଏବଂ ବୁଥ୍ ଭିତରେ କହିବା ଯେତିକି ଲୋକ ଅଛନ୍ତି ଆବଶ୍ୟକତା ଠାରୁ ଅଧିକା ଅଛନ୍ତି। ବାହାରେ ମଧ୍ୟ ଆପଣ ମହିଳାମାନଙ୍କର ଲମ୍ବା ଲାଇନ୍ ଦେଖିବାକୁ ପାଉଥିବେ। ଆମେ ଯେତେବେଳେ ବି ସକାଳୁ ଆସିଲୁଣି ଯାଜପୁରକୁ, ଯାଜପୁରର କୌଣସି ଗୋଟିଏ ବି ଏମିତି ନିର୍ବାଚନ କହିବା ଏମିତି ବୁଥ୍ ଦେଖିନୁ ଯୋଉଠିକି ମହିଳାମାନଙ୍କର ଉପସ୍ଥିତି କମ୍ ରହିଛି। ସବୁବେଳେ ମହିଳାମାନେ ଙ୍କର ଲମ୍ବା ଲାଇନ୍ ଯାଜପୁରର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଆମେ ଦେଖି ଆସିଛୁ। ସେ ଏବେ ବରୀରେ ଆମେ ଅଛୁ ଏବଂ ବରୀର ଗୋବିନ୍ଦପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଯେଉଁ ବୁଥଟି ହୋଇଛି, ସେ ବୁଥରେ ମଧ୍ୟ ସମାନ ଭିଡ଼ ଦେଖିବାକୁ ମିଳିଛି ଏବଂ ବୁଥ ସଂଖ୍ୟା ରହିଛି 77। ସମସ୍ୟା ଗୋଟେ ଉଦିତ ରହିଛି, ଲୋକମାନଙ୍କର ଅଭିଯୋଗ ରହିଛି ଯେ ଭିଡ଼କୁ ନିୟନ୍ତ୍ରଣ କରିବା ଲାଗି ଯେଉଁ ବ୍ୟବସ୍ଥା ହେବା କଥା ସେଭଳି ହେଉନାହିଁ। ଆଲୋଚନା କରିବା କିଛି ଭୋଟର ଯେଉଁମାନେ କି ଲାଇନରେ ଅଛନ୍ତି। ଭାଇନା, ଆପଣ କେତେ ସମୟ ଧରି ଲାଇନରେ ଅଛନ୍ତି? ଅସୁବିଧା କ'ଣ ହେଉଛି ଆପଣ କହୁଥିଲେ ଯୋଉ?
ଅସୁବିଧା ଆମର ବହୁତ କିଛି ହେଉଛି। ଯାହା ଭିତରକୁ ପଶୁଛନ୍ତି କେହି ବାହାରିବାର ବି ଚେଷ୍ଟା କରୁନାହାନ୍ତି କେହି। ତାପରେ ଲାଇନ୍ ବି ଆମର ଠିକ୍ସେ ରହୁନି, ଲାଇନ୍ ଆମର ପୁରା ଏପଟ ସେପଟ ହେଇଯାଉଛି ଲାଇନ୍। ଏଭଳିଆ ସବୁ ଅସୁବିଧାର ସମ୍ମୁଖୀନ ରହୁଛୁ। ଆଉ
ମହିଳାମାନେ ମଧ୍ୟ ଅଛନ୍ତି। ମା, କେତେ ସମୟ ହେଲା ଅପେକ୍ଷା କଲେଣି?
ଆମେ 5-10 ମିନିଟ୍ ହେଲା ଆଇଲୁନୁ ଆଉ।
ମ୍ୟାଡାମ, ଆପଣ ଭିଡ଼ ଭିତରେ ଅଛନ୍ତି, କେତେ ସମୟ ଧରି ଅପେକ୍ଷା କଲେଣି ଏବଂ ଏ ଭିଡ଼ ବିରକ୍ତ କରୁଛି କି ଆପଣଙ୍କୁ?
ଖରା ହଉଛି, ଗରମ ହଉଛି, ଆଉ ଖରା ହଉଛି, ଗରମ ହଉଛି।
କେତେ ସମୟ ଲାଇନରେ ରହିଲେଣି ଆପଣ?
2 ଘଣ୍ଟା ଖଣ୍ଡ।
ଆପଣ ଛାଡ଼ିକି ପଳେଇବେ ନା ଭୋଟଟି ଦେଇକି ଯିବେ?
ନା, ଦେଇକି ଆସିବୁ ଯେତେବେଳେ ଦେଇକି ଯିବୁ, ଆଉ କଣ କରିବୁ?
ଆସିଛନ୍ତି ଯେତେବେଳେ ଦେଇକି ଯିବେ। ଘର କାମ ସମସ୍ତେ ସାରିକି ଆସିଛନ୍ତି ନା ଅଧା କରିକି ଆସିଛନ୍ତି?
ସରିନେ ଅଛି, ଖାଇ।
ଛୁଆ ପିଲା ଭଲ ମନ୍ଦ ତ ଛାଡ଼ିକି ଆଇଛନ୍ତି, ଆଗେ ଦେଇ ଦେଇକି ଲେଡ଼ିସ୍କି ଛାଡ଼ନ୍ତେ, ଦେଇ ଦେଇକି ଯାଆନ୍ତେ। ସେ ତ ଛାଡ଼ୁନାହାନ୍ତି, ଆଗେ ତାଙ୍କୁ ଛାଡ଼ି ଦଉଛନ୍ତି। ଆଉ ଗରମରେ ପଚିବେନି।
କାମ ଅଧା ଅଛି, ଗଲେ କରିବେ, ବାକି ଅଛି?
ରୋଷେଇବାସ ଅଛି, ଖାଇବେ ସମସ୍ତେ।
ଘର କାମ ଅଧା ସରିଛି ଏବଂ ବାକି ଅଧା କାମ ବାକି ରହିଛି। ମହିଳାମାନେ ସେତିକ କାମ କରିବାକୁ ତାଙ୍କର ଆସିଛନ୍ତି ଏବଂ
ହେଇଗଲା, ମୁଁ ସାର୍ ଲାଇନ୍ରେ ଅଛି, ତା ସତ୍ତ୍ୱେ ବି ମୁଁ ଯାଇପାରୁନି ମୁଁ ଭୋଟ ଦେବାକୁ।
ଅସୁବିଧା କ'ଣ ହଉଛି ଭାବୁଛନ୍ତି?
ଅସୁବିଧାରେ ଆଜ୍ଞା ହେଉଛି ଆଜ୍ଞା, ଆଗ ପଛ ହେଉଛନ୍ତି ଆଜ୍ଞା, ସେଠି କଣ୍ଟ୍ରୋଲ କିଛି କରାହେଉନି। ମନ ଇଚ୍ଛାରେ ଆଜ୍ଞା ଯାଉଛନ୍ତି, ଭୋଟ ଦେଇକି ପଳାଉଛନ୍ତି।
ପ୍ରଚଣ୍ଡ ଖରା ରହିଛି, ଖରା ଦାଉରୁ ରକ୍ଷା କରିବା ପାଇଁ ଗୋଟେ ପାଲ ମଧ୍ୟ ରହିଛି, କିନ୍ତୁ ତାହା କମ୍ ରହିଛି।
ଠିକ ଭାବରେ ପରିଚାଳନାର ଅଭାବ ରହିଛି, ଯେଉଁଥିପାଇଁ ଏତେ ସଂଖ୍ୟାରେ ଭୋଟରମାନେ ମତଦାନ କେନ୍ଦ୍ର ବାହାରେ ଛିଡ଼ା ହେଉଛନ୍ତି। ନବେଶ, ଯୋଉ କଥା ଆପଣ କହୁଛନ୍ତି, କିନ୍ତୁ ସଠିକ ପରିଚାଳନା ନ ହେବା କାରଣରୁ ଭୋଟରମାନେ ଭିତରକୁ ଯାଇପାରୁନାହାନ୍ତି ଏବଂ ଏହି ଭିଡ଼ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କର ସୂଚନା ପାଇଁ। ବରୀର ନିର୍ବାଚନ ମଣ୍ଡଳୀର ଗୋଟେ ବୁଥରୁ ଆପଣ ଚିତ୍ର ଦେଖୁଥିଲେ। ମୋ ସହିତ ମୋର ସହଯୋଗୀ ବିଭୁ ରଞ୍ଜନ ରହୁଛନ୍ତି। ଯାଜପୁର ଲୋକସଭା ଆସନରେ ଯେଉଁ ମତଦାନ ହେଉଛି, ଯାଜପୁର ଲୋକସଭା ସହିତ ଯାଜପୁର ଲୋକସଭା ଆସନ ଅଧୀନରେ ଆସୁଥିବା 7 ବିଧାନସଭା ଆସନରେ ମଧ୍ୟ ବଡ଼ ଫାଇଟ୍ ଦେଖିବାକୁ ମିଳୁଛି। ବଡ଼ ନେତାଙ୍କ ଭିତରେ ଏଥର ଲଢ଼େଇ ହେଉଛି ଏବଂ ନୂଆ ନୂଆ ରଣନୀତି ସହିତ ମଇଦାନକୁ ଓହ୍ଲାଇଛନ୍ତି ବିଭିନ୍ନ ରାଜନୈତିକ ଦଳ। ତେଣୁ ଏଥର ଯାଜପୁରରେ ଗୋଟେ ରୋଚକ ଲଢ଼େଇ ଦେଖିବାକୁ ମିଳୁଛି। ବିଭିନ୍ନ ଆସନରେ ପ୍ରାର୍ଥୀଙ୍କୁ ପରିବର୍ତ୍ତନ କରାଯାଇଛି, କେଉଁଠି ନୂଆ ମୁହଁଙ୍କୁ ମଧ୍ୟ ଦେଖିବାକୁ ମିଳୁଛି। ତାର ଭିତରେ ଭୋଟରମାନେ ଆଜି ଭୋଟ ଦେଉଛନ୍ତି। ପ୍ରଚାରରେ ଯେତିକି ପରିଶ୍ରମ ପ୍ରାର୍ଥୀମାନେ କରିଛନ୍ତି, ସେମାନଙ୍କ ସପକ୍ଷରେ ମତଦାନ କେତେ ମାତ୍ରାରେ ଯାଉଛି, ଭୋଟରମାନେ କାହାକୁ ଭରସା କରୁଛନ୍ତି, ତାହା ଜୁନ୍ 4 ଯେତେବେଳେ ଫଳାଫଳ ଆସିବ ତାହା ତ ସ୍ପଷ୍ଟ ହେଇଯିବ। କିନ୍ତୁ ଆଜି ଇଏ ଚିତ୍ର ବହୁତ ଉତ୍ସାହଜନକ, ଯେତେବେଳେ ବହୁ ସଂଖ୍ୟାରେ ଭୋଟରମାନେ ଆସୁଛନ୍ତି। ବର୍ଷା ପ୍ରିୟଦର୍ଶିନୀଙ୍କୁ ଆପଣ ଦେଖୁଥିଲେ, ବଡ଼ଚଣାରୁ ପ୍ରାର୍ଥୀ ହୋଇଛନ୍ତି ବିଜୁ ଜନତା ଦଳରୁ। ବର୍ତ୍ତମାନ ପ୍ରମିଳା ମଲ୍ଲିକ ମତଦାନ କେନ୍ଦ୍ରକୁ ଯାଉଛନ୍ତି ମତ ସାବ୍ୟସ୍ତ କରିବା ପାଇଁ, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ବିଭିନ୍ନ ସ୍ଥାନରେ ନେତାମାନେ ମଧ୍ୟ, ସନ୍ଧ୍ୟାରାଣୀ ଦାସ ବର୍ତ୍ତମାନ ଯାଉଛନ୍ତି, କୋରେଇର ବିଜେଡ଼ିର ପ୍ରାର୍ଥୀ, ସେ ମଧ୍ୟ ଯାଇ ମତଦାନ କରିଛନ୍ତି ନିଜ ମତଦାନ କେନ୍ଦ୍ରରେ। ସବୁ ଯେଉଁ ଯେଉଁ ଆସନରେ ଯାହାର ବା ଯେଉଁ ବୁଥରେ ଯାହାର ନାଁ ରହିଛି, ପ୍ରାର୍ଥୀମାନେ ସେହି ଅନୁସାରେ ଯାଇ ନିଜ ନିଜ ବୁଥରେ ନିଜ ମତଦାନ କେନ୍ଦ୍ରରେ ଭୋଟ ଦେଇଛନ୍ତି। ପ୍ରାର୍ଥୀ ହୁଅନ୍ତୁ କିମ୍ବା ନେତା ହୁଅନ୍ତୁ, ସମସ୍ତେ ଯାଇ ମତଦାନ କେନ୍ଦ୍ରରେ ଭୋଟ ଦେବା ପରେ ଅପିଲ କରିଛନ୍ତି ସାଧାରଣ ଲୋକଙ୍କୁ, ସାଧାରଣ ଭୋଟରଙ୍କୁ, ସେମାନେ ବହୁ ସଂଖ୍ୟାରେ ଆସି ଭୋଟ ଦେବା ପାଇଁ। ବିଭୁ ରଞ୍ଜନ ଆମ ସହିତ, ମୋ ସହିତ ଯୋଡ଼ି ହେଉଛନ୍ତି ମୋର ସହଯୋଗୀ ବିଭୁ। ଯାଜପୁର ଲୋକସଭା ଆସନ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆସନ। ଯାଜପୁର ସହିତ ଲୋକସଭା ସହିତ ଯେଉଁ ବିଧାନସଭା ଆସନରେ ବିଜେଡ଼ିର ଖୁବ୍ ଦବଦବା ରହିଛି, ଏଥର ନୂଆ ରଣନୀତି ସହିତ ସବୁ ରାଜନୈତିକ ଦଳ ମଇଦାନକୁ ଓହ୍ଲାଇଛନ୍ତି। କେମିତି?
ଟକ୍କର ଏଥର ଦେଖିବାକୁ ମିଳିଥିଲା, ପ୍ରଚାର କେତେ ଜମିଥିଲା ଏବଂ ସେଠାକାର ସମୀକରଣ କ'ଣ କହୁଛି ବିଭୁ?
ବିଲକୁଲ ଦେଖନ୍ତୁ ଉଦିତ, ଆପଣ ଯେତେବେଳେ କହିଲେ ଆମେ 6ଟି ଲୋକସଭା କ୍ଷେତ୍ର ଉପରେ ଆଲୋଚନା କରୁଛେ ବା ଆଜି ଯେଉଁଠି ସବୁ ଭୋଟ ପଡୁଛି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏ 6ଟି ଆସନ ଭିତରୁ ଯାଜପୁର ଆସନ ମଧ୍ୟ ସବୁଠୁ ଚର୍ଚ୍ଚାରେ ଥିବା ଆସନ। ଏବଂ ଆପଣ ଯେମିତି କହିଲେ ଏ ଜାଗା ଅର୍ଥାତ୍ ଯାଜପୁର କହିଲେ ବିଜେଡ଼ିକୁ ବୁଝାଯାଏ, କାରଣ 2019ରେ ଏଠି ଲୋକସଭା ସହିତ ତମାମ ବିଧାନସଭା କ୍ଷେତ୍ରରେ ବାଜିମାତ କରିଥିଲା ବିଜେଡ଼ି। ତେଣୁ ଏ ଲୋକସଭା କ୍ଷେତ୍ର ଉପରେ ସମସ୍ତଙ୍କର ନଜର ରହିବ, ବିଜେଡ଼ିର ଯେଉଁ ସଂଗଠନ ଥିଲା, ଯେଉଁ ଆଧିପତ୍ୟ ଥିଲା ତାହା ବଜାୟ ରହୁଛି ନା ସେଥିରେ ବ୍ରେକ୍ ଲାଗୁଛି ବା ସେ ଦୁର୍ଗ ଭୁଷୁଡ଼ୁଛି, ତାକୁ ନେଇ ଅନେକ ଚର୍ଚ୍ଚା ହେବା ସ୍ୱାଭାବିକ କଥା। ଯେତେବେଳେ ଆମେ ଯାଜପୁର ଲୋକସଭା କ୍ଷେତ୍ରର କଥା ଆଲୋଚନା କରୁଛେ, ତିନି ଦଳର ପ୍ରାର୍ଥୀ କିଏ କିଏ ଅଛନ୍ତି ଆମେ ଟିଭି ସ୍କ୍ରିନ୍ରେ ଦେଖାଉଛେ, ତା ସହିତ ସଂକ୍ଷେପରେ ମୁଁ ଇତିହାସ ମଧ୍ୟ କହିଦେବା ପାଇଁ ଚାହିଁବି। 1998ରେ ଏ ଜାଗାରେ ଶେଷ ଥର ପାଇଁ ରାମଚନ୍ଦ୍ର ମଲ୍ଲିକ କଂଗ୍ରେସ ଟିକଟରେ ନିର୍ବାଚିତ ହୋଇଥିଲେ ଏବଂ ତାପରେ ଅର୍ଥାତ୍ 1999, 2004, 2009, 2014 ଏବଂ 2019 ଲଗାତାର ଭାବରେ ବିଜେଡ଼ି ପ୍ରାର୍ଥୀ ଅର୍ଥାତ୍ ଲୋକସଭା କ୍ଷେତ୍ରରେ ଏଠାରୁ ବାଜିମାତ କରି ଆସୁଛନ୍ତି। ଏଥିରୁ ବୁଝାପଡ଼ୁଛି ବିଗତ 25 ବର୍ଷ ହେଲାଣି ବିଜେଡ଼ିର ଏକ ଶକ୍ତ ସଂଗଠନ ବା ବଡ଼ ଗଡ଼ ଯାଜପୁର କହିଲେ ଭୁଲ ହେବ ନାହିଁ, କାରଣ ଏଠାରୁ ବିଜେଡ଼ିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ଆସନ୍ତି। ଆମେ ଯାଜପୁର ଲୋକସଭା କ୍ଷେତ୍ରରେ କିଏ କିଏ ପ୍ରାର୍ଥୀ ଅଛନ୍ତି ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଯେମିତି କଂଗ୍ରେସରେ ଅଞ୍ଚଳ ଦାସ ଚଳିତ ଥର ନିର୍ବାଚନ ଲଢ଼ୁଛନ୍ତି, କଂଗ୍ରେସ ଟିକଟରୁ ପ୍ରାର୍ଥୀ ବା କଂଗ୍ରେସରୁ ସେ ପ୍ରାର୍ଥୀ ହୋଇଛନ୍ତି। ସେହିଭଳି ବିଜେଡ଼ି ଟିକଟରେ ଶର୍ମିଷ୍ଠା ସେଠୀ, ଯିଏକି 2019ରେ ନିର୍ବାଚନ ଲଢ଼ିଥିଲେ ଏବଂ ପାଖାପାଖି 1 ଲକ୍ଷରୁ ଅଧିକ ଭୋଟ ବ୍ୟବଧାନରେ ସେ ବିଜୟ ଲାଭ କରିଥିଲେ ଏବଂ ଦଳ ତାଙ୍କୁ ପୁଣି ଥରେ ରିପିଟ୍ କରିଛି। ସେହିଭଳି ରବୀନ୍ଦ୍ର ବେହେରା ଭାରତୀୟ ଜନତା ପାର୍ଟି ଟିକଟରେ ଏ ଆସନରୁ ନିର୍ବାଚନ ଲଢ଼ୁଛନ୍ତି। ତେଣୁ ଏ ଜାଗାର ସମୀକରଣ ବା କିଛି ମଧ୍ୟ ହୋଇପାରେ, ଏଠି ଦୁଇମୁଖୀ ନା ତ୍ରିମୁଖୀ ଲଢ଼େଇ ହେବା ଏ ଆକଳନ କରିବା ମଧ୍ୟ କଷ୍ଟ, ଯେହେତୁ ଏହା ବିଜେଡ଼ିର ଗଡ଼ ଥିଲା ଏବଂ ଚଳିତ ଥର ଅନେକ କିଛି ପରିବର୍ତ୍ତନ ମଧ୍ୟ ହୋଇଛି ବିଜେଡ଼ି ଭିତରେ ବା ନେତା ଅଦଳ ବଦଳ ହୋଇଛନ୍ତି, ପ୍ରାର୍ଥୀ ପରିବର୍ତ୍ତନ ହୋଇଛନ୍ତି, ତାରି ଭିତରେ ଯାଜପୁର ବାସିନ୍ଦା ଆଜି ଭୋଟ ଦେଉଛନ୍ତି। ତେଣୁ ଏ ଲୋକସଭା କ୍ଷେତ୍ରର ଫଳାଫଳ କ'ଣ ହେବ ତାକୁ ନେଇ ତ ସ୍ୱାଭାବିକ ଭାବରେ ଅନେକ ଚର୍ଚ୍ଚା ହେବ। ତା ସହିତ ଅନେକ ପ୍ରସଙ୍ଗ ମଧ୍ୟ ଆମେ ଦେଖିଥିଲେ ବା ବିକାଶମୂଳକ ପ୍ରସଙ୍ଗ ବା ବିକାଶର କଥା ଏଠି ବିଜେଡ଼ି କହୁଥିଲା ଏବଂ ବିଜେଡ଼ି କ'ଣ ସବୁ ଉନ୍ନୟନମୂଳକ କାର୍ଯ୍ୟ କରିଛି, ସେ ମା ବିରଜାଙ୍କ କ୍ଷେତ୍ରର ଉନ୍ନତିକରଣ ହେଉ ବା ରାସ୍ତାଘାଟର ଉନ୍ନତିକରଣ ହେଉ ବା ସ୍ୱାସ୍ଥ୍ୟ ସମସ୍ୟାକୁ ସମାଧାନ କରିବା ହେଉ, ଏ ତମାମ କଥା, ଏ ତମାମ ପ୍ରସଙ୍ଗ ବିଜେଡ଼ି ନେତାଙ୍କ ପକ୍ଷରୁ ଉଠାଯାଇଥିଲା ଏବଂ ତାକୁ ଆଧାର କରି ପ୍ରଚାର କରାଯାଇଥିଲା। ସେହିଭଳି ଭାରତୀୟ ଜନତା ପାର୍ଟି ମଧ୍ୟ ଏ ଜାଗାରେ ଥିବା କିଛି ସମସ୍ୟା କଥା ଉଠାଇଥିଲା ଏବଂ ଜନସାଧାରଣଙ୍କ ଭିତରେ ମଧ୍ୟ ଚର୍ଚ୍ଚା ହେଲା, ଯାହା ବିକାଶ ହେଉଛି କେବଳ ଯାଜପୁରରେ ବା ଯାଜପୁର ସହରରେ, ଅନ୍ୟ ଜାଗାରେ ବିକାଶ ହେଉନି, ଏ ପ୍ରସଙ୍ଗ ଏ କଥା ମଧ୍ୟ ଉଠାଯାଇଥିଲା ଏବଂ କଂଗ୍ରେସ ମଧ୍ୟ ନିଜର ଗ୍ୟାରେଣ୍ଟି କାର୍ଡ ବା ନିଜେ ଆଣିଥିବା ପ୍ରତିଶ୍ରୁତି ତାକୁ ଆଧାର କରି ପ୍ରଚାର କରିଥିଲା। ତେଣୁ ଆମେ ଦେଖିଥିଲେ ନିର୍ବାଚନ ମଇଦାନରେ ବା ପ୍ରଚାର ସମୟରେ ତିନି ଦଳର ପ୍ରାର୍ଥୀ ଏ ଜାଗାରେ ଭରପୁର ପ୍ରୟାସ ଏବଂ ଭରପୁର ପ୍ରଚାର କରି ଆସିଛନ୍ତି, କିନ୍ତୁ ଫଳାଫଳ କାହା ସପକ୍ଷରେ ଯାଉଛି ବା ଜନାଦେଶ କାହା ସପକ୍ଷରେ ଯାଉଛି ତାହା ସମୟ କହିବ। 2019ର ଯଦି ଫଳାଫଳକୁ ଦେଖାଯାଏ ତାହେଲେ ବିଜେଡ଼ିର ଏଠି ଗୋଟେ ଏଜ୍ ଥିବା ବା ଆଡଭାଣ୍ଟେଜ ଥିବା ମନେ ହୁଏ, କିନ୍ତୁ ଏହାରି ଭିତରେ 5 ବର୍ଷ ଅତିକ୍ରାନ୍ତ କରିଯାଇଛି, ସମୟ ଗଡ଼ିଛି। ତା ସହିତ ବିଜେଡ଼ିର ଯିଏ ପ୍ରାର୍ଥୀ ଥିଲେ ଚଳିତ ଥର ମଧ୍ୟ ସେ ପ୍ରାର୍ଥୀ ହୋଇଛନ୍ତି, ତେଣୁ ତାଙ୍କ ଜରିଆରେ ବିଜୁ ଜନତା ଦଳ ଏ ଆସନକୁ ପୁଣି ଥରେ ଦଖଲ କରିବା ପାଇଁ ଚେଷ୍ଟା କରିବ। ରବୀନ୍ଦ୍ର ବେହେରା ଭାରତୀୟ ଜନତା ପାର୍ଟି ଟିକଟରୁ ସେ ପ୍ରାର୍ଥୀ ହୋଇଛନ୍ତି, ଯାହାଙ୍କର ସଂଗଠନକୁ ନେଇ ମଧ୍ୟ ଚର୍ଚ୍ଚା ହୁଏ ଏବଂ ଜଣେ ଜନସମ୍ପର୍କ ରଖୁଥିବା ମଣିଷ ଭାବରେ ସେ ପରିଚିତି ଲାଭ କରିଛନ୍ତି। ତେଣୁ ଚଳିତ ଥର ତାଙ୍କ ପାଇଁ ମଧ୍ୟ ଏସିଡ୍ ଟେଷ୍ଟ। ବିଜେଡ଼ିର ଯେତେବେଳେ ଏକ ବଡ଼ ସଂଗଠନ ବା ଶକ୍ତ ସଂଗଠନ ରହିଛି, ସେ ସଂଗଠନକୁ ସେ କେମିତି ଭେଦ କରିବେ ଏବଂ ଭାରତୀୟ ଜନତା ପାର୍ଟି ଏ ଜାଗାରେ କେମିତି ସଫଳତା ପାଇବ, ଏ ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ। କାରଣ ନିର୍ବାଚନୀ ଇତିହାସରେ ଭାରତୀୟ ଜନତା ପାର୍ଟି ଏ ଜାଗାରେ କେବେ ମଧ୍ୟ ବିଜୟ ଲାଭ କରିନାହିଁ ଏବଂ 2024ରେ ପରିବର୍ତ୍ତନର ଆହ୍ୱାନ ବା ପରିବର୍ତ୍ତନର ନାରା ଦେଇଛନ୍ତି ରବୀନ୍ଦ୍ର ବେହେରା, ତା ସହିତ ତମାମ ବିଧାନସଭାର ପ୍ରାର୍ଥୀ। ତେଣୁ ବାସ୍ତବରେ ସେ ନାରା ବା ସେ ପରିବର୍ତ୍ତନର ଆହ୍ୱାନ ଜନସାଧାରଣଙ୍କ ଉପରେ କେତେ ଦୂର କାଟ ଖାଇଛି ବା ଜନସାଧାରଣ କେତେ ଦୂର ଗ୍ରହଣ କରିଛନ୍ତି, ସେଇ ସମୟକୁ ଅପେକ୍ଷା ବା ସମୟ ଯେତେବେଳେ ଆସିବ ଜୁନ୍ 4 ତାରିଖ ତାହା ସ୍ପଷ୍ଟ ହୋଇଯିବ। ତେଣୁ ମୋଟାମୋଟି ଭାବରେ ଏ ଲୋକସଭା କ୍ଷେତ୍ର ଉପରେ ଆମେ ଯେତେବେଳେ ନଜର ପକାଉଛେ, ଏ ଲୋକସଭା କ୍ଷେତ୍ର ଚର୍ଚ୍ଚାରେ ରହିଥିଲା ଏବଂ ଚଳିତ ଥର ମଧ୍ୟ ଏହି ଲୋକସଭା କ୍ଷେତ୍ରକୁ ନେଇ ଅନେକ ଚର୍ଚ୍ଚା। ସେଭଳି ବିଞ୍ଝାରପୁର ବିଧାନସଭା ଆସନରୁ ପ୍ରମିଳା ମଲ୍ଲିକ, ଯିଏକି ବିଜେଡ଼ିର ଜଣେ ବଡ଼ ନେତ୍ରୀ, ସେ ନିର୍ବାଚନ ଲଢ଼ୁଛନ୍ତି। ବବିତା ମଲ୍ଲିକ ଭାରତୀୟ ଜନତା ପାର୍ଟି ଟିକଟରେ ନିର୍ବାଚନ ଲଢ଼ୁଛନ୍ତି ଏବଂ କନକଲତା ମଲ୍ଲିକ କଂଗ୍ରେସ ଟିକଟରେ ନିର୍ବାଚନ ଲଢ଼ୁଛନ୍ତି। ଯେମିତି ଆମେ ଦେଖୁଛେ କି ଲୋକସଭା କ୍ଷେତ୍ରରେ କଡ଼ା ଫାଇଟ୍, ଏ ଜାଗାରେ ମଧ୍ୟ କଡ଼ା ଫାଇଟ୍ ହେବା ଆଶା କରାଯାଏ, କିନ୍ତୁ ପ୍ରମିଳା ମଲ୍ଲିକ ଲଗାତାର ଭାବରେ ଏ ଜାଗାରୁ ସେ ନିର୍ବାଚିତ ହୋଇ ଆସିଛନ୍ତି ଏବଂ ରାଜ୍ୟ ସରକାରରେ ମଧ୍ୟ ତାଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ସର୍ବଦା ରହି ଆସିଛି, କେତେବେଳେ ମନ୍ତ୍ରୀ ତ କେତେବେଳେ ସାଂଗଠନିକ ଦାୟିତ୍ୱ। ତେଣୁ ପ୍ରମିଳା ମଲ୍ଲିକର ନାଁ ଏକ ବଡ଼ ନାଁ ବା ଏକ ବଡ଼ ଚେହେରା, ତାକୁ ଆଧାର କରି ବିଜେଡ଼ି ଏ ଜାଗାରେ ନିର୍ବାଚନ ଲଢ଼ୁଛି। ତା ସହିତ ବିଜେଡ଼ିର ଲୋକପ୍ରିୟ କାର୍ଯ୍ୟକ୍ରମ ବା ଜନହିତକର ଯୋଜନା ସେସବୁ ତୃଣମୂଳ ସ୍ତରରେ କେମିତି ପହଞ୍ଚିଛି ବା ସଫଳତା କ'ଣ, ସେ କଥା ବିଜେଡ଼ି ଏ ଜାଗାରେ ପ୍ରକାଶ କରିଛି। ତେଣୁ ଏଇ ଆସନର ଲଢ଼େଇ କ'ଣ ହେବ ବା ଏ ଆସନରେ ତ୍ରିମୁଖୀ ନା ଦ୍ୱିମୁଖୀ ଲଢ଼େଇ ହେବ, ତାକୁ ନେଇ ମଧ୍ୟ ଅନେକ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ବିଞ୍ଝାରପୁର ଆସନ ଅତୀତରେ ମଧ୍ୟ ସମସ୍ତଙ୍କ ନଜରରେ ରହିଥିଲା ଏବଂ ଚଳିତ ଥର ମଧ୍ୟ ବିଞ୍ଝାରପୁର ଆସନ ସମସ୍ତଙ୍କ ନଜରରେ ରହିବ। ଏବଂ ବିଞ୍ଝାରପୁରରେ ଯେମିତି ଆମେ ଦେଖୁଛେ, ପ୍ରମିଳା ମଲ୍ଲିକ ଯିଏକି ବିଜେଡ଼ିର ଜଣେ ବଡ଼ ନେତ୍ରୀ ଏବଂ ଲଗାତାର ଭାବରେ ସେ ମଧ୍ୟ ଏ ଜାଗାରୁ ନିର୍ବାଚିତ ହୋଇ ଆସୁଛନ୍ତି। ଅର୍ଥାତ୍ ଆମେ ଦେଖି ଆସୁଛେ 2000 ମସିହାରେ ପ୍ରମିଳା ମଲ୍ଲିକ, 2004ରେ ପ୍ରମିଳା ମଲ୍ଲିକ, 2009ରେ ପ୍ରମିଳା ମଲ୍ଲିକ, 14 ଏବଂ 19ରେ ମଧ୍ୟ ପ୍ରମିଳା ମଲ୍ଲିକ। ଅର୍ଥାତ୍ ବର୍ତ୍ତମାନ ଯଦି ଜିତନ୍ତି ତାହେଲେ ଏହି ଆସନରୁ ସେ ଡବଲ ହ୍ୟାଟ୍ରିକ୍ କରିବେ। ତେଣୁ ପ୍ରମିଳା ମଲ୍ଲିକଙ୍କ ଫଳାଫଳ କ'ଣ ହେଉଛି ତା ଉପରେ ସମସ୍ତଙ୍କର ନଜର ରହିବ। ଏବେ ଆସନ୍ତୁ ଏହା ଅଧୀନରେ ଆସୁଥିବା ପରବର୍ତ୍ତୀ ବିଧାନସଭା ଆସନ ଉପରେ ନଜର ପକାଇବା, ତାହା ହେଉଛି ବଡ଼ଚଣା ଆସନ। ବଡ଼ଚଣା କହିଲେ ସାଧାରଣତଃ ଆମେ ଅମର ପ୍ରସାଦ ଶତପଥୀଙ୍କୁ ବୁଝି ଆସୁଥିଲେ, କିନ୍ତୁ ଚଳିତ ଥର ବିଜୁ ଜନତା ଦଳ ଏ ଜାଗାରେ ପ୍ରାର୍ଥୀ ପରିବର୍ତ୍ତନ କଲା ଏବଂ ସିନେଷ୍ଟାର ବର୍ଷା ପ୍ରିୟଦର୍ଶିନୀଙ୍କୁ ଏ ଜାଗାରୁ ପ୍ରାର୍ଥୀ କରିଛି। ଏବଂ ବର୍ଷାଙ୍କ ଲୋକପ୍ରିୟତା ବା ବର୍ଷାଙ୍କୁ ଲୋକେ ଯେଉଁ ଫିଲ୍ମ ଜରିଆରେ ଭଲ ପାଇବା ଦେଉଛନ୍ତି, ସେ ଭଲ ପାଇବା ଜରିଆରେ ଏହି ଆସନକୁ ଦଖଲ କରିବା ପାଇଁ ଚେଷ୍ଟା କରିବ ବିଜୁ ଜନତା ଦଳ। ତେଣୁ ଅମର ପ୍ରସାଦ ଶତପଥୀ ପ୍ରଥମ ଥର ନିର୍ବାଚନ ଲଢ଼ୁନାହାନ୍ତି ଲମ୍ବା ସମୟ ପରେ, ତେଣୁ ବର୍ଷା ପ୍ରିୟଦର୍ଶିନୀଙ୍କ ଉପରେ ସମସ୍ତଙ୍କର ନଜର ଅଟକିଛି। ଏବଂ ଯେତେବେଳେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଏ ଜାଗାରେ ପ୍ରାର୍ଥୀ କରାଗଲା, ତାପରେ ମଧ୍ୟ ଅନେକ ଚର୍ଚ୍ଚା ହୋଇଥିଲା, ବାସ୍ତବରେ ବର୍ଷା କିଭଳି ନିର୍ବାଚନ ଲଢ଼ିବେ, ବର୍ଷା କେତେ ଦୂର ସଫଳତା ଆଣିଦେବେ, ଏ ତମାମ ଚର୍ଚ୍ଚା ହୋଇଥିଲା। ଏବଂ ବର୍ଷା ମଧ୍ୟ ଆମେ ଦେଖିଲେ ଯେତେବେଳେ ପ୍ରଚାର ମଇଦାନରେ ଭରପୁର ପ୍ରଚେଷ୍ଟା କରିଥିଲେ, ଭରପୁର ଚେଷ୍ଟା କରିଥିଲେ। ତା ସହିତ ଅମର ନାୟକ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ମଧ୍ୟ ଏ ଜାଗାରେ ପ୍ରବଳ ପରିଶ୍ରମ କରିଛନ୍ତି ଏବଂ ଅଜୟ ସାମଲ କଂଗ୍ରେସ ପ୍ରାର୍ଥୀ, ସେ ମଧ୍ୟ ଅନେକ ମାତ୍ରାରେ ଚେଷ୍ଟା କରିଛନ୍ତି, କିନ୍ତୁ ଭାଗ୍ୟ ବର୍ତ୍ତମାନ ଜନତାଙ୍କ ହାତରେ ବନ୍ଧା। ତେଣୁ ଜନତା କାହାକୁ ଆଶୀର୍ବାଦ ଦେଉଛନ୍ତି ତା ଉପରେ ନଜର ରହିବ। 19ର ଯଦି ଆମେ ଫଳାଫଳ ଦେଖିବା, ତାହେଲେ ଅମର ପ୍ରସାଦ ଶତପଥୀ ଏଠି 64,000ରୁ ଅଧିକ ଭୋଟ ପାଇଥିଲେ। ତା ସହିତ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଏ ଜାଗାରେ ଦ୍ୱିତୀୟ ସ୍ଥାନରେ ରହିଥିଲେ, ଅର୍ଥାତ୍ ଅମର କୁମାର ନାୟକ, ସେତେବେଳେ ମଧ୍ୟ ନିର୍ବାଚନ ଲଢ଼ିଥିଲେ 19ରେ ଏବଂ 62,000ରୁ ଅଧିକ ଭୋଟ ପାଇଥିଲେ। ଏବଂ ଏଠି ବିଜୟ ଏବଂ ପରାଜୟର ବ୍ୟବଧାନ ଅତି ସ୍ୱଳ୍ପ ରହିଥିଲା, ଅର୍ଥାତ୍ 1485 ଖଣ୍ଡ ଭୋଟ ରହିଥିଲା। ତେଣୁ ଅମର ନାୟକ 2019ରେ ରଖିଥିବା ଅଭିଜ୍ଞତା ଏବଂ ବର୍ତ୍ତମାନ ସମୟରେ ପ୍ରଚାର ପ୍ରସାର ଏସବୁକୁ ନେଇ ସେ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି ଏବଂ ନିଶ୍ଚିତ ସଫଳତା ପାଇବି ବୋଲି ସେ ଆଶା ବାନ୍ଧିଛନ୍ତି। କିନ୍ତୁ ତାଙ୍କ ସାମ୍ନାରେ ଅଛନ୍ତି ସିନେଷ୍ଟାର ତଥା ଚର୍ଚ୍ଚିତ ଚେହେରା, ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେଣୁ ବର୍ଷା ପ୍ରିୟଦର୍ଶିନୀ ଏବଂ ଅମର ନାୟକଙ୍କ ଭିତରେ ଏ ଜାଗାରେ ଏକ କଡ଼ା ଫାଇଟ୍ ବା କଡ଼ା ଟକ୍କର ହେବା ପାଇଁ ଯାଉଛି, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ସେହିଭଳି ଅଜୟ ସାମଲ କଂଗ୍ରେସର ଗ୍ୟାରେଣ୍ଟି, କଂଗ୍ରେସର କଥାକୁ କହି ଆସିଛନ୍ତି। ଅଜୟ ସାମଲ ଜଣେ ସାଙ୍ଗଠନିକ ବ୍ୟକ୍ତି, ସଂଗଠନ ସହିତ ତାଙ୍କର ଲମ୍ବା ସମୟ ଧରି ଅଭିଜ୍ଞତା ରହିଛି, ଭୋଟ ରାଜନୀତିକୁ ବହୁତ ଭଲ ଭାବରେ ବୁଝୁଥିବା ନେତା। ତେଣୁ ସେ ମଧ୍ୟ ଏଠି କିଛି ଓଲଟ ପାଲଟ କରିପାରନ୍ତି ଏବଂ ସମସ୍ତଙ୍କର ନଜର ଅଟକିଛି ଅଜୟ ସାମଲ ଏଠୁ କେତେ ଭୋଟ ପାଇବେ ଏବଂ ସେ ଭୋଟ କାଳେ ବିଜେଡି ଏବଂ ବିଜେପିର ପରାଜୟର ବ୍ୟବଧାନ ହୋଇନଯାଉ। ଏ ଥିଲା ବଡ଼ଚଣା ଆସନ। ଯେତେବେଳେ ବଡ଼ଚଣାର ଆମେ ସମୀକରଣ ଦେଖୁଥିଲେ, ଏଭଳି କିଛି ରହିଥିଲା। ସେଭଳି ଧର୍ମଶାଳା ବିଧାନସଭା ଆସନ ମଧ୍ୟ ଚର୍ଚ୍ଚିତ ଆସନ। ପ୍ରଣବ ବଳବନ୍ତରାୟ ଏ ଜାଗାରୁ ବିଜେଡି ଟିକଟରେ ନିର୍ବାଚନ ଲଢ଼ୁଛନ୍ତି, ଯିଏକି 2019ରେ ମଧ୍ୟ ସଫଳତା ପାଇଥିଲେ ଏବଂ 2014ରେ ମଧ୍ୟ ସଫଳତା ପାଇଥିଲେ ଏବଂ ବର୍ତ୍ତମାନ ଯଦି ସେ ଜିତନ୍ତି ତାହେଲେ ଏହି ଆସନରୁ ହ୍ୟାଟ୍ରିକ୍ କରିବା ପାଇଁ ଯାଉଛନ୍ତି। ପ୍ରଣବ ବଳବନ୍ତରାୟ ହେଉଛନ୍ତି କଳ୍ପତରୁ ଦାସଙ୍କ ପୁଅ ଏବଂ କଳ୍ପତରୁ ଦାସ ଆମେ ଦେଖିଛେ ଯେତେବେଳେ ସେ ଥିଲେ ବା ବିଜେଡ଼ିରେ ତାଙ୍କର ଗୋଟିଏ ବଡ଼ ଆଧିପତ୍ୟ ଥିଲା, ଦବଦବା ଥିଲା ଏବଂ ଲଗାତାର ଭାବରେ ଏହି ଆସନକୁ ସେ ଦଖଲରେ ନେଇ ଆସିଥିଲେ। ଅର୍ଥାତ୍ 1990 ପରେ ପରେ କଳ୍ପତରୁ ଦାସଙ୍କର ଏ ଜାଗାରେ ଆଧିପତ୍ୟ ରହି ଆସିଥିଲା ଏବଂ ତାଙ୍କ ପରେ ତାଙ୍କ ପୁଅ ଅର୍ଥାତ୍ ପ୍ରଣବ ବଳବନ୍ତରାୟ ମଧ୍ୟ ଏ ଜାଗାରେ ଦୁଇଟି ଲଗାତାର ନିର୍ବାଚନ ଜିତି ସାରିଛନ୍ତି ଏବଂ ତୃତୀୟ ନିର୍ବାଚନ ବିଜୟ ହେବା ନେଇ ସେ ଆଶା ରଖିଛନ୍ତି। ସେହିଭଳି ଭେଟରାନ ତଥା ଚର୍ଚ୍ଚିତ ନେତ୍ରୀ ସ୍ମୃତିରେଖା ପହି ମଧ୍ୟ ଏ ଜାଗାରୁ ଭାରତୀୟ ଜନତା ପାର୍ଟି ଟିକଟରେ ନିର୍ବାଚନ ଲଢ଼ୁଛନ୍ତି। ସ୍ମୃତିରେଖାଙ୍କର ଲୋକପ୍ରିୟତା ଯଥେଷ୍ଟ ରହିଛି, ତାଙ୍କର ଓଜସ୍ୱିନୀ ଭାଷଣ ହେଉ ବା ଜନତାଙ୍କ ସହିତ ସମ୍ପର୍କ ହେଉ ବା ବିଭିନ୍ନ ପ୍ରସଙ୍ଗ ଉଠାଇବା ହେଉ। ତେଣୁ ତାକୁ ଆଧାର କରି ଜଣେ ମହିଳା ଏବଂ ତାର ମଧ୍ୟ ଗୋଟିଏ ଅନୁକମ୍ପା ରହିଛି, ତାକୁ ଆଧାର କରି ସେ ଏ ଜାଗାରେ ବା ଧର୍ମଶାଳାରେ ଫାଇଟ୍ କରୁଛନ୍ତି। ଏବଂ ଯେହେତୁ ପ୍ରଣବ ବଳବନ୍ତରାୟଙ୍କର ପରିବାର ଏ ଆସନରେ ଲମ୍ବା ସମୟ ଧରି ରହି ଆସିଛନ୍ତି, ତେଣୁ ଏ ଜାଗାରେ ହୁଏତ କିଛି ବି ଓଲଟ ପାଲଟ ହୋଇପାରେ ବା ନେତା ହୁଏତ ଜନତା କିଛି ନୂଆ ଟେଷ୍ଟ ମଧ୍ୟ ଚାହିଁପାରନ୍ତି, ଯାହାକୁ ଆଶା ବାନ୍ଧିଛନ୍ତି ସ୍ମୃତିରେଖା ପହି। ସେହିଭଳି କିଶନ ପଣ୍ଡା ମଧ୍ୟ ଏ ଜାଗାରେ ବିଜୟ ନେଇ ଆଶାବାଦୀ ଅଛନ୍ତି, ଭରପୁର ଚେଷ୍ଟା କରି ଆସିଥିଲେ। ସେଭଳି ଆଉ ଏକ ଏ ଲୋକସଭା କ୍ଷେତ୍ରରେ ଆସୁଥିବା ଚର୍ଚ୍ଚିତ ଆସନ ହେଉଛି କୋରେଇ ବିଧାନସଭା ଆସନ ଏବଂ କୋରେଇ ବିଧାନସଭା ଆସନ ରାଜ୍ୟ ରାଜନୀତିର ଏକ ଗୁରୁତ୍ୱପୂର୍ଣ୍ଣ ଆସନ, କାରଣ ଆମେ ଦେଖିଛେ ଅତୀତର ବଡ଼ ବଡ଼ ନେତା ଏ ଜାଗାରୁ ନିର୍ବାଚିତ ହୋଇ ଆସିଥିଲେ ଏବଂ ଚଳିତ ଥର ମଧ୍ୟ ଏ ଆସନ ଚର୍ଚ୍ଚାକୁ ଆସିଥିଲା ଯେତେବେଳେ ପ୍ରଣବ ପ୍ରକାଶ ଦାସଙ୍କୁ ସମ୍ବଲପୁର ଲୋକସଭା ପାଇଁ ପ୍ରାର୍ଥୀ କରାଗଲା ଏବଂ ଏହି ଆସନରେ ତାଙ୍କ ମାଙ୍କୁ ପ୍ରାର୍ଥୀ କରାଗଲା। ତେଣୁ ଏ ଜାଗାର ନଜର ବା ଏ ଜାଗାର ଚର୍ଚ୍ଚା ରାଜ୍ୟ ରାଜନୀତିରେ ରହି ଆସିଛି। ସନ୍ଧ୍ୟାରାଣୀ ଦାସ ଯିଏକି ବିଜେଡି ଟିକଟରେ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ୁଛନ୍ତି, ଅର୍ଥାତ୍ ପ୍ରଣବ ପ୍ରକାଶ ଦାସଙ୍କ ବା ମା ଏବଂ ଅଶୋକ ଦାସଙ୍କ ପତ୍ନୀ, ଆକାଶ ଦାସ ନାୟକ ଏକଦା ବିଜେଡି ଟିକଟରେ ଏ ଜାଗାରୁ ନିର୍ବାଚିତ ହୋଇଥିଲେ, କିନ୍ତୁ ବର୍ତ୍ତମାନ ସେ କ୍ୟାମ୍ପ ପରିବର୍ତ୍ତନ କରିଛନ୍ତି। 2019ରେ ଦଳ ତାଙ୍କୁ ଟିକଟ ଦେଇନଥିଲା ଏବଂ 2024ରେ ମଧ୍ୟ ଯେତେବେଳେ ଦଳ ତାଙ୍କୁ ଟିକଟ ନ ଦେବାର ସମ୍ଭାବନା ଦେଖିଲେ, ସେ ଭାରତୀୟ ଜନତା ପାର୍ଟି କ୍ୟାମ୍ପରେ ସାମିଲ ହେଲେ ଏବଂ ଭାରତୀୟ ଜନତା ପାର୍ଟି ତାଙ୍କୁ ପ୍ରାର୍ଥୀ କରିଛି। ତେଣୁ ସନ୍ଧ୍ୟାରାଣୀ ଦାସ ଏବଂ ଆକାଶ ଦାସ ନାୟକଙ୍କ ଭିତରେ ଏ ଜାଗାରେ ଫାଇଟ୍ ହେଉଥିବା କଥା କୁହାଯାଉଛି। କିନ୍ତୁ ଆମେ ପ୍ରଚାର ପ୍ରସାର ସମୟରେ ଦେଖିଥିଲେ ବନ୍ଦିତା ପରିଡ଼ା ଏ ଜାଗାରେ ଭରପୁର ପ୍ରୟାସ କରିଛନ୍ତି। ବନ୍ଦିତା ପରିଡ଼ା ମହିଳା, ତା ସହିତ କଂଗ୍ରେସରେ ଦୀର୍ଘଦିନ ହେଲାଣି ଅଛନ୍ତି ଏବଂ ପ୍ରଚାର ସମୟରେ ଆମେ ଦେଖୁଥିଲେ ହୁଏତ ବନ୍ଦିତାଙ୍କ ପ୍ରଚାର ସମୟରେ ଲୋକ ଏତେ ହେଉନଥିଲେ, କିନ୍ତୁ ଯେଉଁ ସବୁ ପ୍ରସଙ୍ଗ ଉଠାଉଥିଲେ ବା ଯେଉଁ ସବୁ କଥା କହୁଥିଲେ ତାକୁ ଜନତା ଅନେକ ମାତ୍ରାରେ ସମର୍ଥନ କରୁଥିଲେ। ତେଣୁ କୋରେଇରେ ଗୋଟେ ପରିବର୍ତ୍ତନର ଆହ୍ୱାନ ଦେଇ ବନ୍ଦିତା ପରିଡ଼ା ଏ ଜାଗାରେ ନିର୍ବାଚନ ଲଢ଼ୁଛନ୍ତି। ବର୍ତ୍ତମାନ ନେତାଙ୍କର ଭାଗ୍ୟ ଜନତାଙ୍କ ହାତରେ ବନ୍ଧା ପଡ଼ିଛି ଏବଂ ଜନତା କାହାକୁ ନିର୍ଦ୍ଦେଶ ଦେଉଛନ୍ତି, ଜନତା କାହା ସପକ୍ଷରେ ଯାଉଛନ୍ତି ବା ଆଶୀର୍ବାଦ କରୁଛନ୍ତି, ତାହା 4 ତାରିଖ ଫଳାଫଳ ସ୍ପଷ୍ଟ ହେବ।